ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନା ଚାଷୀ ଭାଇଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ମିଳିବାକୁ ଯାଉଛି କାଳିଆ ଯୋଜନାରେ 8000 ଟଙ୍କା ବର୍ଷକୁ ମିଳିବ। ତେବେ କିସ୍ତି କିସ୍ତି କରି 2000 ଟଙ୍କା ଦିଆଯାଉଛି, ଯାହା 2022 2023ରେ ରାଜ୍ୟ ସରକାର କୃଷି ଅଧିକାରୀ ବଡ଼ ଘୋଷଣା କରିଛନ୍ତି। 21 କୋଟି ଟଙ୍କା ବଜେଟ୍ ଘୋଷଣା କରାଯାଇଛି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ସେମାନଙ୍କୁ ଏବେ ମିଳିବ। କିନ୍ତୁ ଯେଉଁମାନେ ପ୍ରକୃତରେ ହିତକାରୀ ଅଛନ୍ତି, ସେହି ଚାଷୀ ଭାଇମାନଙ୍କୁ ମିଳିବ। ଯଦି ନାମ ଅଛି ଲିଷ୍ଟରେ, ଆପଣମାନେ ଜାଣିପାରୁନାହାନ୍ତି, ସେଥିପାଇଁ ଟୋକନ୍ ନମ୍ବର ସାହାଯ୍ୟ କିମ୍ବା ଆଧାର କାର୍ଡ଼ ନମ୍ବର ଥ୍ରୁରେ ଦେଖିପାରିବେ। ତେବେ ଆଜିର ରହିଛି 2022ରେ ଘୋଷଣା କରିଥିବା ଚାଷୀମାନଙ୍କୁ ଏବେ କିସ୍ତି କିସ୍ତି କରି ଦିଆଯାଉଛି ଟଙ୍କା। ତେବେ ଯେମିତିକି ଜାଣିଛନ୍ତି, ଏଥିରେ ତିନିଟି ଲିଷ୍ଟ କରାଯାଇଛି: କ୍ଷୁଦ୍ର ଚାଷୀ, ନାମ ଚାଷୀ ବା ଭୂମିହୀନ ଚାଷୀମାନେ ରହିଛନ୍ତି। ତେବେ ସେହିପରି ଏବେ ବଡ଼ ଘୋଷଣା କରାଯାଇଛି, ଯାହା ରାଜ୍ୟ ସରକାର ସବୁ ଚାଷୀ ଭାଇଙ୍କୁ ନେଇ ଖୁସି ଖବର ଆଣିଦେଇଛନ୍ତି। ଯେଉଁମାନଙ୍କର ନାମ ଅଛି ଲିଷ୍ଟରେ, ତ ସେମାନଙ୍କୁ ଟଙ୍କା ମିଳିବ। ତେବେ ଚଳିତ ବର୍ଷରେ ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳିଛି, 2000 ଟଙ୍କା ମିଳିଛି। ତେବେ କୃଷି ଓ କୃଷକ ସଶକ୍ତିକରଣ, ସମବାୟ, ଜଳ ସମ୍ପଦ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ପକ୍ଷରୁ ଏହିପରି ଚାରୋଟି ବିଭାଗ ପାଇଁ ହେଉଥିବା ଆବଣ୍ଟନ ମିଶାଇ 2013ରୁ ଏହି ପ୍ରସ୍ତୁତ ବର୍ଷକୁ ନେଇ ସ୍ୱତନ୍ତ୍ର କୃଷି ବଜେଟ୍ ପ୍ରସ୍ତୁତ ହୋଇଆସୁଛି। ତେବେ ଓଡ଼ିଶା ସରକାର 2022 2023କୁ ଆର୍ଥିକ ବର୍ଷକୁ ଲକ୍ଷ୍ୟ କରି ଏବେ ସ୍ୱତନ୍ତ୍ର ବଜେଟ୍ ଆକାରରେ ଘୋଷଣା କରିଛନ୍ତି, 21 କୋଟି ଟଙ୍କା ସାହାଯ୍ୟ କରିବେ କୃଷି ଅଧିକାରୀଙ୍କୁ। ତେବେ ଯେଉଁମାନେ ଚାହୁଁଛନ୍ତି ଲୋନ୍ ଆଣିବା ପାଇଁ, ସେମାନଙ୍କୁ ମଧ୍ୟ 2 ଲକ୍ଷ, ସରି, 2 କୋଟି ଟଙ୍କା ଏବେ 11 ପ୍ରସ୍ତୁତି ଆକାରରେ ଦିଆଯାଉଛି। ଯଦି ଆପଣମାନେ ଆଣି ନିଜ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚାଷ କରିପାରିବେ। ସେହିପରି ଘୋଷଣା କରାଯାଇଛି, ଏବେ 29% କାଳିଆ ଯୋଜନାରେ କାର୍ଯ୍ୟକ୍ରମ କରୁଥିବା ସମସ୍ତ ବିଭାଗ ପକ୍ଷରୁ ଏବେ ସବୁ କିଷାନ ଭାଇଙ୍କୁ 2000 2000 କରି ଦୁଇଟି କିସ୍ତିରେ ଦିଆଯିବ। ସବୁ କିଷାନ ଭାଇଙ୍କୁ ଏବେ 8000 ଟଙ୍କା କରି ଦିଆଯିବ। ଯେଉଁମାନଙ୍କୁ ଟୋଟାଲ୍ ଟଙ୍କା ମିଳିନାହିଁ, ତ ସେମାନଙ୍କୁ ଏକାଥରକରେ 4000 ଟଙ୍କା ଦିଆଯିବ। ଯେଉଁମାନଙ୍କୁ ମିଳିଛି, ତ ସେମାନଙ୍କୁ 2000 2000 2000 କରି 4000 ଟଙ୍କା ଦିଆଯିବ। ତେବେ ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଆଶା କରୁଛି ଆପଣଙ୍କ ନିଶ୍ଚିତ ବହୁତ ସାରା ହେଲ୍ପିଂ ହୋଇଥିବ।